ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ରହିଛି। କଟକରୁ ବିରାଟ ରାଲିରେ ଭୁବନେଶ୍ବର ଆସିବେ ପ୍ରଭାତ। ପ୍ରଭାତଙ୍କ ବିଜେପିରେ ମିଶ୍ରଣକୁ ନେଇ କଟକ-ଚୌଦ୍ବାର ରାଜନୀତିରେ ସୃଷ୍ଟି ହୋଇଛି ହଲଚଲ। ଗତକାଲି ରାଜ୍ୟ ବିଜେପି ଅଫିସକୁ ଯାଇଥିଲେ ପ୍ରଭାତଙ୍କ ପୁଅ ସୌଭିକ ବିଶ୍ବାଳ। ନିକଟରେ ପ୍ରଭାତଙ୍କୁ ଭେଟିଥିଲେ ବିଜେପିର ବହୁ ନେତା। ଆଉ ଆଜି ପଦ୍ମ କ୍ୟାମ୍ପରେ ବିଧିବଦ୍ଧ ଭାବରେ ପ୍ରଭାତ ବିଶ୍ବାଳ ଯୋଗଦେବା ନେଇ କୁହାଯାଉଛି। ଆଜି ବିଜେପିରେ ଯୋଗଦେବେ ଆଉ ନିଜର ଶହ ଶହ ସମର୍ଥକଙ୍କ ସହିତ ସେ ପଦ୍ମ ଶିବିରରେ ସାମିଲ ହେବେ। ତେଣୁ ଆଜି ବେଶ ଚର୍ଚ୍ଚା ମଧ୍ୟ ଗତକାଲିଠାରୁ ଆମେ ଦେଖିବାକୁ ପାଉଛନ୍ତି କରାଯାଉଛି। ଆଉ ପ୍ରଭାତଙ୍କ ଯୋଗଦାନକୁ ନେଇ କଟକ-ଚୌଦ୍ବାର ରାଜନୀତିରେ ମଧ୍ୟ ହଲଚଲ ସୃଷ୍ଟି ହୋଇଛି। ଅନ୍ୟପଟେ ଯଦି ଦେଖିବେ ତାହେଲେ ବିଜେଡିରେ ମଧ୍ୟ ଏକ ପ୍ରକାର କମ୍ପନ ସୃଷ୍ଟି ହୋଇଛି। ଯେତେବେଳେ ବିଜେଡି ଛାଡ଼ି ସେ ତାଙ୍କୁ ବହିଷ୍କାର କରାଗଲା, ପରବର୍ତ୍ତୀ ସମୟରେ ସେ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ଏ ଚର୍ଚ୍ଚାରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଯାଉଛି, କାରଣ ସେ ସତରେ ହିଁ ସାମିଲ ହୋଇପାରନ୍ତି ଯାହା ଚର୍ଚ୍ଚା କରାଯାଉଛି। ଆଜି ଯଦିଓ କୌଣସି ପ୍ରକାର ପାର୍ଟିର କର୍ମଚାରୀଙ୍କ ତରଫରୁ ବିଧିବଦ୍ଧ ବୟାନ ସେଭଳି ଆସିନି, କିନ୍ତୁ ସେ ସାମିଲ ହେବେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଯଦି ଦେଖିବେ, ଗୋଟେ ତୁହାକୁ ତୁହା ବୈଠକ ବିଜେଡି ନେତାଙ୍କର ମଧ୍ୟ ମେଳି ଅନ୍ୟପଟେ ବସିଛି। ତେଣୁ ସବୁକୁ ନେଇକି ଗୋଟେ ରାଜନୈତିକ ଚର୍ଚ୍ଚା ମଧ୍ୟ ଲାଗି ରହିଛି। ପୂର୍ବରୁ ମଧ୍ୟ ପ୍ରଭାତ ବିଶ୍ବାଳ ଯେତେବେଳେ ଅସୁସ୍ଥ ରହିଥିଲେ, ତାଙ୍କୁ ମଧ୍ୟ ବିଜେପିର ତୁଙ୍ଗ ନେତାମାନେ ଭେଟିଥିଲେ, ଆଲୋଚନା କରିଥିଲେ। ତେବେ ସେତେବେଳେ ହୁଏତ କୁହାଯାଉଥିଲା ଇଏ ଏକ ସୌଜନ୍ୟମୂଳକ ସାକ୍ଷାତକାର ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଚର୍ଚ୍ଚା ମଧ୍ୟ ବଢ଼ିଥିଲା ଯେ ପଦ୍ମ ଶିବିରରେ ସେ ଖୁବ୍ ଶୀଘ୍ର ସାମିଲ ହୋଇପାରନ୍ତି ନିଜର ସମର୍ଥକମାନଙ୍କୁ ନେଇ। ଏବେ ମଧ୍ୟ ଆଜି ମଧ୍ୟ ସେଇ କଥାକୁ ନେଇ କୁହାଯାଉଛି ଯେ ଆଜି ସେ ସାମିଲ ହେବେ ବିଧିବଦ୍ଧ ଭାବରେ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ତୁଙ୍ଗ ନେତା ମଧ୍ୟ ଏହି ମିଶ୍ରଣ ପର୍ବରେ ଉପସ୍ଥିତ ରହିବେ। ସେପଟେ ବିଜେପିରେ ଯୋଗଦେବେ ପ୍ରଭାତ ବିଶ୍ବାଳ, କିନ୍ତୁ ବିଜେଡିରେ ହଲଚଲ। କଟକରେ ବିଜେଡି କର୍ପୋରେଟର ପ୍ରଦୀପ୍ତ ଖୁଣ୍ଟିଆଙ୍କ ଘରେ ବିଜେଡି ନେତାଙ୍କର ବଡ଼ ବୈଠକ। ବରିଷ୍ଠ ନେତା ପ୍ରତାପ ଜେନା, ରାଜ୍ୟସଭା ସାଂସଦ ସଂତୃପ୍ତ ମିଶ୍ର, ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର, ମେୟର ସୁଭାଷ ସିଂ ପ୍ରମୁଖ ବୈଠକରେ ସାମିଲ ହୋଇଥିଲେ। ପ୍ରଭାତ ବିଶ୍ବାଳ ବିଜେପିରେ ମିଶିଲେ ପରବର୍ତ୍ତୀ ସମୀକରଣ କଣ ହେବ ସେ ସମ୍ପର୍କରେ ବିଜେଡି ତର୍ଜମା କରୁଥିବା କୁହାଯାଉଛି। ପ୍ରତାପ ଜେନା କହିଛନ୍ତି, ପରବର୍ତ୍ତୀ ରଣନୀତି କଣ ରହିବ ତାହା ସ୍ଥିର ହୋଇଛି। ଯେଉଁମାନେ ବିଜେପିରେ ମିଶୁଛନ୍ତି ସେମାନଙ୍କର ଭବିଷ୍ୟତ କଣ ହେବ ସେମାନଙ୍କୁ ଜଣାଅଛି। ଚୌଦ୍ୱାର ମ୍ୟୁନିସିପାଲିଟିର 12 ଜଣ କାଉନସିଲର ଆମ ସହିତ ଅଛନ୍ତି ବୋଲି ପ୍ରତାପ କହିଛନ୍ତି। ତେବେ କର୍ପୋରେଟର ପ୍ରଦୀପ୍ତ ଖୁଣ୍ଟିଆଙ୍କ ଘରେ ବିଜେଡି ନେତାଙ୍କର ମେଳି ହୋଇଛି ଏବଂ ପ୍ରଭାତ ରଞ୍ଜନ ବିଶ୍ବାଳ ଯିଏକି ବିଜେପିରେ ମିଶିବା ନେଇ ଚର୍ଚ୍ଚା ଚାଲିଛି। ତେବେ ଏପଟେ ବିଜେଡିର କିନ୍ତୁ ମେଳି ଦେଖିବା ପାଇଁ ମିଳିଛି। କଟକ ମେୟର ସୁଭାଷ ସିଂ ଏବଂ ବିଜେଡି ଉପସଭାପତି ଦେବୀ ମିଶ୍ର, ରାଜ୍ୟସଭା ସାଂସଦ ସଂତୃପ୍ତ ମିଶ୍ର, ବିଜେଡି ନେତା ପ୍ରତାପ ଜେନା, ଦଳର ନେତା ଏବଂ କର୍ପୋରେଟର ମାନେ ଏ ବୈଠକରେ ଉପସ୍ଥିତ ରହିଥିଲେ ଏବଂ ବିଜେଡି ଜିଲ୍ଲା ସଭାପତି ମଧ୍ୟ ଏ ବୈଠକରେ ସାମିଲ ହୋଇଥିବା ନେଇ ସୂଚନା ରହୁଛି। ବିଜେଡିରେ ମଧ୍ୟ ହଲଚଲ ଏକ ପ୍ରକାର ସୃଷ୍ଟି ହୋଇଛି, ଯେଉଁଠି ସଂଗଠନକୁ ସୁଦୃଢ଼ କରିବା ପାଇଁ ନେତାମାନଙ୍କର ବୈଠକ ଅନୁଷ୍ଠିତ ହୋଇଥିଲା, କିନ୍ତୁ କିଛି ଗୁପ୍ତ ଆଲୋଚନା ମଧ୍ୟ ହୋଇଥିବା ଚର୍ଚ୍ଚା କରାଯାଉଛି।
କେହି ଆତଙ୍କିତ ହେବା ଉଚିତ ନୁହେଁ, କିନ୍ତୁ ଲୋକମାନେ ଯେଉଁମାନେ ଜାଣିଛନ୍ତି ଯେ ଆମେ ଶଙ୍ଖ ଚିହ୍ନରେ ନିର୍ବାଚିତ କରେଇଥିଲୁ ଆମ ପ୍ରତିନିଧିମାନଙ୍କୁ, ସେମାନେ ନିଶ୍ଚୟ ଦୁଃଖ ଅନୁଭବ କରିବେ, ସେମାନେ ନିଶ୍ଚୟ ତାଙ୍କ ଭିତରେ ଗୋଟେ ଅନୁଶୋଚନା ଆସିବ। ତେଣୁ ଆମ ଦଳକୁ ସଂଗଠିତ କରିବା ଆମ କର୍ତ୍ତବ୍ୟ ଏବଂ ଲୋକମାନଙ୍କର ଯେଉଁ ଆଶା ଭରସା ଅଛି, ଲୋକମାନେ ଯେଉଁଥିରେ ଗଲା ନିର୍ବାଚନରେ ବି ଜିତେଇଥିଲେ, 24ରେ ଏଇ ଅଞ୍ଚଳ ଜିତିଥିଲା।
କିଏ ନେତୃତ୍ୱ ନେବେ କଟକର? ଦେବାଶିଷ ସାହୁ ଗଲେ, ପ୍ରଭାତ।
କିନ୍ତୁ ନେତୃତ୍ୱ ଯେତେବେଳେ ନଥିଲେ, ଯେତେବେଳେ ତିର୍ତ୍ତୋଲରେ ଥିଲେ, ପୁଣି ସେଠି ନେତୃତ୍ୱ ନେଲେ। ପ୍ରଭାତ ଯେତେବେଳେ ସାମାଜିକ ସଂଗଠନ ନାଁରେ ଥିଲେ, ସ୍ୱାଧୀନରେ ଥିଲେ, ସେ ପୁଣି ଆସି ଚୌଦ୍ୱାର କଟକରେ କଲେ।
ସେତେବେଳେ ତ ସିନାରିଓ ଅଲଗା ଥିଲା, ଏବେ ବର୍ତ୍ତମାନ ସିନାରିଓ ଅଲଗା।
ବିଜୁ ଜନତା ଦଳ ପୁରା ଚୌଦ୍ୱାର କଟକରେ ସଂଗଠିତ ଅବସ୍ଥାରେ ଅଛି। ପ୍ରଭାତ ବାବୁ ବିଜୁ ଜନତା ଦଳରୁ ଚାଲିଗଲେ ବି କୌଣସି ଫରକ ପଡ଼ିବା ନାହିଁ। କଟକ ହେଉଛି ନବୀନ ବାବୁଙ୍କର ମାଟି ଜାଗା, ସଂଘର୍ଷର ଜାଗା, ଡେଭଲପମେଣ୍ଟର ଜାଗା। କଟକକୁ ନୂଆ ରୂପରେ ନବୀନ ବାବୁ ତୋଳି ଧରିଛନ୍ତି। ତେଣୁ କଟକର ଲୋକଙ୍କ ହୃଦୟରେ ନବୀନ ବାବୁ, ବିଜୁ ଜନତା ଦଳ ଅଛି। ପାର୍ଟି ଆହୁରି ଶକ୍ତିଶାଳୀ ହେବ।
ଖାଲି କର୍ପୋରେଟର ଆସିନଥିଲେ, ୱାର୍ଡ଼ ସଭାପତିମାନଙ୍କୁ ବି ଆମେ ଡାକିଥିଲୁ। ୱାର୍ଡ଼ ସଭାପତିଙ୍କୁ ବି କୁହାହେଇଥିଲା, ତମ ସାଙ୍ଗରେ ଯେଉଁମାନେ ବି ଅଛନ୍ତି କର୍ମୀ ବି ଧରିକି ଆସ। ତେଣୁ 100 ଉପରେ ଲୋକଙ୍କର ଏଠି କଂଗ୍ରିଗେସନ୍ ହେଇଥିଲା। ତେଣୁ ଆଜି ସ୍ପଷ୍ଟ ଅନୁମେୟ ହେଇଗଲା ଯେ ଯେଉଁମାନେ ତାଙ୍କ ସାଙ୍ଗରେ ପଲିଟିକାଲ ଲୋକ କେହି ଯିବେ ନାହିଁ। ସଂଗଠନ ଆମର ଠିକ୍ ଅଛି, କର୍ମୀମାନେ ସବୁ କମିଟେଡ଼ ଦଳ ପାଇଁ। ନହେଲେ ଏସ୍ଆଇଆର୍ କଟକ ଜିଲ୍ଲାରେ ସବୁଠୁ ଚୌଦ୍ୱାର କଟକ ଫାଷ୍ଟ ହେଲା ଯେ ଏତେ ପରିମାଣର ଏସ୍ଆଇଆର୍ରେ ମାନେ ମେମ୍ବର ଦେଇକିନା ସେଇ ବୁଥ୍ ଗୁଡ଼ାକୁ ଆମେ ଏନସିଓର କରିପାରିବୁ।
ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଯୋଡ଼ି ହେଉଛନ୍ତି। ନଭେଶ, ଏପଟେ ଚର୍ଚ୍ଚା ହେଉଛି ଆଜି ପ୍ରଭାତ ରଞ୍ଜନ ବିଶ୍ୱାଳ ବିଜେପିରେ ମିଶିବେ, କିନ୍ତୁ ଅନ୍ୟପଟେ ଯେତେବେଳେ କର୍ପୋରେଟର ପ୍ରଦୀପ୍ତ ଖୁଣ୍ଟିଆଙ୍କ ଘରେ ବିଜେଡି ନେତାଙ୍କର ମେଳି ହୋଇଛି, କ'ଣ ଗୁପ୍ତ ଆଲୋଚନା ହୋଇଛି? ସମସ୍ତଙ୍କ ମୁହଁରୁ ତ ଆମେ ଶୁଣୁଛନ୍ତି ଯେ ଦଳ ସଂଗଠିତ ରହିଛି, ସମସ୍ତେ ଏକଜୁଟ ରହିଛନ୍ତି।
ଦେଖନ୍ତୁ, ଆଲୋଚନାର ମୁଖ୍ୟ ବିଷୟବସ୍ତୁ ଥିଲା ପ୍ରଭାତ ବିଶ୍ୱାଳ ଦଳ ଛାଡୁଛନ୍ତି, ଛାଡିବା ପରେ ତାଙ୍କ ଆବସେନ୍ସକୁ କେମିତି ସେଠି ମେକଅପ୍ କରିହେବ, କେମିତି ତାକୁ ପୂରଣ କରିହେବ। କାରଣ ଯାହାବି କୁହନ୍ତୁ ସୁଭାଷ ସିଂ, ଦେବୀ ମିଶ୍ର ଏବଂ ପ୍ରଦୀପ୍ତ ଖୁଣ୍ଟିଆ, ପ୍ରଭାତ ବିଶ୍ୱାଳ ଯେହେତୁ ଚାରି ଚାରି ଥର ସିଏ ଏବଂ ତାଙ୍କ ପୁଅ ଚୌଦ୍ୱାର କଟକର ବିଧାୟକ ରହି ଆସିଛନ୍ତି, ତେଣୁ ତାଙ୍କର ପକଡ଼ଟା ବହୁତ ମଜବୁତ ଅଛି, ହୋଲ୍ଡ ବହୁତ ମଜବୁତ ଅଛି। ଅପରପକ୍ଷେ ଗତକାଲି ମଧ୍ୟ ଆମେ ପ୍ରଭାତ ବିଶ୍ୱାଳଙ୍କର ଘରେ ଥିଲୁ, କିଛି କିଛି କର୍ମୀ ତାଙ୍କ ଘରକୁ ଆସିଥିଲେ, କିନ୍ତୁ କୌଣସି ଜଣେ ବି କର୍ପୋରେଟରଙ୍କୁ ଆମେ ସେଠି ଦେଖିବାକୁ ପାଇଲୁ ନାହିଁ। କାରଣ ଯଦି କୌଣସି କର୍ପୋରେଟର ସେଠି ଯୋଗ ଦେଉଛନ୍ତି, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବିଜେଡି ଗ୍ରହଣ କରିବ, ସିଧାସଳଖ ଦଳରୁ ସେ ଯିବେ ଏବଂ ତାଙ୍କର ସଭ୍ୟ ପଦ ମଧ୍ୟ ରଦ୍ଦ ହେଇଯିବ। ତେଣୁ ୟାରି ଭିତରେ ବିଜେଡି ଚେଷ୍ଟା କରିଛି ଯୋଉ ଯେତିକି ଲୋକ ପ୍ରଭାତ ବିଶ୍ୱାଳ ସହିତ ଯାଇଛନ୍ତି, ପୂର୍ବରୁ ଇସ୍ତଫା ଦେଇଛନ୍ତି, ସୀମିତ ସେମାନେ ସେତିକିରେ ରୁହନ୍ତୁ, ଯୋଉ କର୍ମୀମାନେ ଯାଇଛନ୍ତି ସେମାନେ ସେତିକିରେ ସୀମିତ ରୁହନ୍ତୁ, ଯେମିତି ଅଧିକା କହିବା ଲୋକ ନ ଯାଆନ୍ତୁ। ସେଥିପାଇଁ କି ଏଇ ରୁଦ୍ଧଦ୍ୱାର ବୈଠକ ପ୍ରଦୀପ୍ତ ଖୁଣ୍ଟିଆଙ୍କ ଘରେ ହୋଇଥିଲା। ଆଜି ଯଦି ପ୍ରଭାତ ବିଶ୍ୱାଳଙ୍କର ମିଶ୍ରଣ ପର୍ବ କଥା କହିବା, ଯାହା ଆଲୋଚନା ଆମେ ତାଙ୍କ ପୁଅ ସୌଭିକ ସହ କରିଥିଲୁ, ଅଫ୍ ରେକର୍ଡ ସେ ସୂଚନା ଦେଇଛନ୍ତି, କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କଲେ। ଆଜି ଅପରାହ୍ନରେ ଏକ ବିଶାଳ ରାଲିରେ ସେ କଟକରୁ ବାହାରିବେ ଏବଂ ମାଷ୍ଟର କ୍ୟାଣ୍ଟିନ ଛକରେ ପହଞ୍ଚିବେ। ସେଠୁ ବିଜେପି ପାର୍ଟି କାର୍ଯ୍ୟାଳୟକୁ ଯାଇକି ମିଶ୍ରଣ ପର୍ବ ହେବ ଏବଂ ବହୁ ବଡ ବଡ ନେତା, ରାଜ୍ୟସ୍ତରୀୟ ନେତୃବୃନ୍ଦଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ହେବ। 10,000ରୁ ଉର୍ଦ୍ଧ୍ୱ ଲୋକ କାଳେ ଆଜି ଯିବେ, ଏଇଭଳି ଯୋଜନା କରାଯାଇଛି, ବଡ ମିଶ୍ରଣ ପର୍ବ। ତେବେ ଏଇ ମିଶ୍ରଣ ପର୍ବର ପ୍ରଭାବ କେତେ ଦୂର ଚୌଦ୍ୱାର କଟକ ରାଜନୀତି ବା କଟକ ଜିଲ୍ଲା ରାଜନୀତିରେ ପଡୁଛି ତାହା ତ ସମୟ ହିଁ କହିବ। କିନ୍ତୁ ପ୍ରଭାତ ବିଶ୍ୱାଳ ଯୋଉଭଳି ଭାବରେ ତାଙ୍କର ସଂଗଠନ ଅଛି, ଏ ସଂଗଠନର ମଜବୁତି ନିର୍ଭର କରୁଛି ଯେ ବିଜେଡି ସେଠୁ କେତେ ମାତ୍ରାରେ ଲୋକମାନଙ୍କୁ ନିଜ ସପକ୍ଷରେ ରଖୁଛି। ଯଦି ଅଧିକା ସଂଖ୍ୟା ରଖିଲା ତେବେ ପ୍ରଭାତ ବିଶ୍ୱାଳଙ୍କ ସଂଗଠନ ସାମାନ୍ୟ ଦୁର୍ବଳ ହେବ, ଅନ୍ୟଥା ପ୍ରଭାତ ବିଶ୍ୱାଳ ଯେମିତି ସଂଗଠନ ଚଲାଉଥିଲେ ସେମିତି ଚଲେଇପାରିବେ। କିନ୍ତୁ ସବୁଠୁ ବଡ ସମସ୍ୟା ପ୍ରଭାତ ବିଶ୍ୱାଳଙ୍କ ପାଇଁ ମଧ୍ୟ ବିଜେଡିର ଯୋଉ କୋର ଭୋଟର ଥିଲେ, ସେ ଭୋଟର ବର୍ତ୍ତମାନ ପ୍ରଭାତ ବିଶ୍ୱାଳଙ୍କ ଆଡେ ଯିବା ପାଇଁ ନାରାଜ। ଯେତିକି ଆମେ ଆଲୋଚନା କରିଥିଲୁ, ସେମାନେ ଯୋଉ ସାଇଲେଣ୍ଟ ଭୋଟର ଅଛନ୍ତି, ଯୋଉ ସାଇଲେଣ୍ଟ କହିବା ଯେ ମାନେ ରୁହନ୍ତି, ସିଧାସଳଖ ସାମ୍ନାକୁ ଆସନ୍ତିନି, ସେମାନେ ବିଜେଡି ସହିତ ରହିବେ, ପ୍ରଭାତ ବିଶ୍ୱାଳଙ୍କ ସହିତ ଯିବେ ନାହିଁ। ତେଣୁ ଆଜି ଯଦି ନିର୍ବାଚନ ହେଉଛି, ଯୋଉ ଭୋଟରେ ବ୍ୟବଧାନରେ ପ୍ରଭାତ ବିଶ୍ୱାଳ ଜିତି ଆସୁଥିଲେ, ହୁଏତ ସେ ବ୍ୟବଧାନ ବହୁତ କମିବ। ତେଣୁ କେତେ କମୁଛି ଏବଂ ବିଜେଡି ତାକୁ କେତେ ନିଜ ପାଖରେ ରଖିପାରୁଛି ତାହା ସମୟ ହିଁ କହିବ। କିନ୍ତୁ ଆଜି ଗୋଟେ ମିଶ୍ରଣ ପର୍ବରେ ବଡ ମେସେଜ ପ୍ରଭାତ ବିଶ୍ୱାଳ ଦେବାକୁ ଚାହୁଁଛନ୍ତି ଯେ ସେ ହିଁ ଏନଫ, ତାଙ୍କ ପାଇଁ କୌଣସି ଦଳର ପତାକା, ଦଳର ଚିହ୍ନର ଆବଶ୍ୟକତା ନାହିଁ, ତାଙ୍କର ସଂଗଠନ ହିଁ ତାଙ୍କର କହିବା ଯେ ଏକ ପ୍ରକାର ମାଇଲ ଖୁଣ୍ଟ। ଏପଟେ ବିଜେଡି ମଧ୍ୟ ଉଦ୍ୟମ କରିଛି ଯେ କର୍ମୀମାନଙ୍କୁ ନିଜ ପକ୍ଷରେ ରଖିବା ପାଇଁ।
ନିଶ୍ଚିତ ଭାବରେ ନଭେଶ, ଯେତେବେଳେ କଟକର ଆଗଧାଡ଼ିର ନେତା ଏବଂ ତୃଣମୂଳ ସ୍ତରର ନେତା ଏବେ ଦଳ ଛାଡୁଛନ୍ତି ଏବଂ ବିଜେପିରେ ସାମିଲ ହେଉଛନ୍ତି, ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ ଦଳର ମୁଖିଆଙ୍କ ପାଇଁ ଚିନ୍ତାର ବିଷୟ।
ବିଜୟଲକ୍ଷ୍ମୀ,
ତେଣୁ ଆଗକୁ ସେ କ'ଣ କସରତ କରିବେ, କେମିତି ତାଙ୍କର ଯୋଜନା କରିବେ ଯେ ବିକଳ୍ପ ନେତୃତ୍ୱ କିଏ ହୋଇପାରନ୍ତି ସେଇ ସ୍ଥାନରେ ସୃଷ୍ଟି କରିବେ?
ଦେଖନ୍ତୁ, ଅନେକ ଅପସନ ଅଛି। ପ୍ରଦ୍ୟୁତ ଖୁଣ୍ଟିଆ ନିଜେ ଜଣେ ଅପସନ କହିପାରିବା।
ହୁଁ
ଦ୍ୱିତୀୟରେ ଆଲୋଚନା ମଧ୍ୟ ହେଉଛି ପ୍ରତାପ ଜେନାଙ୍କ କଥା, ଯେ ପ୍ରତାପ ଜେନା ମାହାଙ୍ଗା ଛାଡି ଚୌଦ୍ୱାର କଟକକୁ ଆସିପାରନ୍ତି।
ହୁଁ ହୁଁ
କିନ୍ତୁ ଏ ଆଲୋଚନା କେବଳ ଆଲୋଚନା ଭିତରେ ରହିଛି। ବର୍ତ୍ତମାନ କେବଳ ପୌର ନିର୍ବାଚନକୁ ଦୃଷ୍ଟି ରଖି ସବୁ ରଣନୀତି ପ୍ରସ୍ତୁତ କରାଯାଉଛି। ଯେହେତୁ ବିଜେପିର ସ୍ଥିତି କଟକ ସହରରେ ତୃଣମୂଳ ସ୍ତରରେ ଏତେ ମଜବୁତ ନଥିଲା, ତେଣୁ ସେ ସ୍ଥିତିକୁ ମଜବୁତ କରିବା ପାଇଁ ପ୍ରଥମେ ବିଜେପି ଦେବାଶିଷ ସାମନ୍ତରାୟଙ୍କୁ ନିଜ ପାଖକୁ ଆଣିଲା, ଏବେ ପ୍ରଭାତ ବିଶ୍ୱାଳ ନିଜ ପାଖକୁ ନେଉଛି ଏବଂ ୟା ପରେ ଯେତେବେଳେ ପୌର ନିର୍ବାଚନ ସେମାନେ ଓହ୍ଲେଇବେ, ଯୋଜନା ଏହା ଅଛି ନିର୍ବାଚନ ଆରମ୍ଭ ହେବା ପୂର୍ବରୁ ଏମାନେ କ୍ଷେତ୍ର ପ୍ରସ୍ତୁତି କରିସାରିଥିବେ, ନିଜ କର୍ମୀମାନଙ୍କୁ ପ୍ରସ୍ତୁତ କରି ରଖିସାରିଥିବେ, ଯାହାଫଳରେ କି ସେମାନେ ନିର୍ବାଚନରେ ସହାୟକ ହେବ।
ହୁଁ ହୁଁ
କିନ୍ତୁ ଯୋଉ ମୂଳ ରହିଛନ୍ତି ଯୋଉ କଥା ଆମେ ଆଲୋଚନା କରୁଥିଲେ, ଯୋଉ ବିଜେଡିର କୋର ଭୋଟର ଅଛନ୍ତି ସେମାନେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ, ନା କି ପ୍ରଭାତ ବିଶ୍ୱାଳ ନା କି ଦେବାଶିଷ ସାମନ୍ତରାୟ।
ହୁଁ
ଏମାନେ କେବଳ ଜଣେ ଜଣେ ବିଧାୟକ, ଜଣେ ଜଣେ ପୂର୍ବତନ ବିଧାୟକ ଏବଂ ନେତା ହେଇଥାଇପାରନ୍ତି, କିନ୍ତୁ ବିଜେଡିର ଯୋଉ ରହିଛନ୍ତି ଭୋଟର, ଯୋଉମାନେ କି କୌଣସି ସଭା ସମିତିରେ ଯାଆନ୍ତି ନାହିଁ, ଯଦି ଯାଆନ୍ତି ସେମାନେ ପଛ ଧାଡ଼ିରେ ବସନ୍ତି, ସେମାନେ ଏବେ ଯିବେ ତ ଯିବେ କୁଆଡେ? ଯଦି ସେମାନେ ଦେବାଶିଷ ସାମନ୍ତରାୟ ପ୍ରଭାତ ବିଶ୍ୱାଳଙ୍କ ସହିତ ଆଗକୁ ଚାଲିଗଲେ ତାଙ୍କ ସହିତ, ତେବେ ତାର ସିଧାସଳଖ ପ୍ରଭାବ ବିଜେଡି ଉପରେ ପଡିବ।
ହୁଁ
ଯଦି ସେମାନେ ନ ଯାଆନ୍ତି ତେବେ ଏଇ ଦୁଇ ଜଣଙ୍କର କ୍ୟାରିୟର ଉପରେ ମଧ୍ୟ ବହୁତ ବଡ ପ୍ରଭାବ ପଡିବ। ଅପେକ୍ଷା ରହିଛି କେବେ ପୌର ନିର୍ବାଚନର ଶଙ୍ଖ ଫୁଙ୍କାଯାଉଛି ବା କେବେ ବିଗୁଲ ବଜାଯାଉଛି ଏବଂ କେବେ ନିର୍ବାଚନର ପ୍ରସ୍ତୁତି ଆରମ୍ଭ ହେଉଛି, ଏବଂ ସେହି ସମୟରେ ସ୍ପଷ୍ଟ ହୋଇପାରିବ ଯେ ଦୁଇ ନେତାଙ୍କୁ ନେଇ ବିଜେଡି କେତେ ଠିକ କରିଛି ବା କେତେ ବିଜେପି କେତେ ଠିକ କରିଛି ବା କେତେ ଭୁଲ କରିଛି।
ନିଶ୍ଚିତ ଭାବେ ନିଶ୍ଚୟ କ'ଣ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ହେଉଛି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ରାଜନୀତିରେ ଏବେ ଗୋଟିଏ ବଡ଼ ଗଡ଼ବଡ଼, ବଡ଼ ହଲଚଲ ଦେଖିବା ପାଇଁ ମିଳୁଛି, ଯେତେବେଳେ ପ୍ରଭାତ ବିଶ୍ବାଳ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନଭେଶ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।